ଓଡ଼ିଶାର ପ୍ରମୁଖ ଦାତବ୍ୟ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହାଣ୍ଡସର ବାର୍ଷିକ ଉତ୍ସବ ଏବଂ ଜିଲ୍ଲାସ୍ତରୀୟ ପ୍ରତିଭା ଛାତ୍ରବୃତ୍ତି ବିତରଣ ଉତ୍ସବ କୁଜଙ୍ଗସ୍ଥିତ ସୂଚନା ଭବନଠାରେ ଟ୍ରଷ୍ଟର ସଭାପତି ଇଂ ଖଗେଶ୍ୱର ପ୍ରସାଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ଅଭୟ କୁମାର ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର, ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର ଓ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଭାପତି ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଦସ୍ୟ ସରୋଜ କୁମାର ମିଶ୍ର ଏବଂ ଡକ୍ଟର ବିଜୁନୀ ଚରଣ ସୁତାର ସଭା ପରିଚାଳନା କରିଥିଲେ। ଏହି ଉତ୍ସବରେ ଜିଲ୍ଲାସ୍ତରୀୟ ପ୍ରତିଭା ଛାତ୍ରବୃତ୍ତି ପରୀକ୍ଷାରେ ଜିଲ୍ଲାସ୍ତରୀୟ ଉତ୍ତୀର୍ଣ୍ଣ ଶ୍ରେଷ୍ଠ 3 ଜଣଙ୍କୁ ପ୍ରଥମ ସ୍ଥାନ ପାଇଁ 15,000, ଦ୍ୱିତୀୟ ସ୍ଥାନ ପାଇଁ 12,000 ଓ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ପ୍ରତି ବ୍ଲକରୁ 3 ଜଣ କରି ମୋଟ 24 ଜଣଙ୍କୁ 2,000, 1,500 ଓ 1,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ବୃତ୍ତି ପାଇଥିବା 27 ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଜିଲ୍ଲାର 8ଟି ବ୍ଲକର ହେଡକ୍ୱାର୍ଟର ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। 9 ଜଣ ସାମ୍ବାଦିକଙ୍କ ମଧ୍ୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ ଅସହାୟ ବ୍ୟକ୍ତିମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ହେଲ୍ପିଂ ହ୍ୟାଣ୍ଡର କାର୍ଯ୍ୟକ୍ରମ ଅଲଗା ଲାଗିଲା। ଏମାନେ ଅନ୍ୟମାନଙ୍କ ଭଳି ଯଥାକଥା କି ରିଲିଫ କାର୍ଯ୍ୟ କରିବା, ଇଏ ଫଟୋ ଉଠେଇ ଏମିତି ସେଥିରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ପ୍ରକୃତ ଅପଲିଫ୍ଟମେଣ୍ଟ ଏବଂ ଯେଉଁମାନେ ନିଡ଼ି ସେମାନଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁମାନେ ରୋଗୀ ସେମାନଙ୍କୁ ଆଜି 5 ଜଣଙ୍କୁ ସେମାନେ ଇଏ ଆର୍ଥିକ ସହାୟତା ପ୍ରଦାନ କଲେ। ବହୁତ ବଡ଼ କଥା, ବହୁତ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି। ସେମିତି ଆହୁରି ଗୋଟେ ବଡ଼ କଥା ମୁଁ ମୋ ଅଭିଭାଷଣରେ ବି କହିଛି, ଯେଉଁ ପିଲାମାନଙ୍କୁ, ମେଧାବୀ ଛାତ୍ରମାନଙ୍କୁ ସେମାନେ ଠିକ୍ କରି ବା ଚୁଜ୍ କରି, ପରୀକ୍ଷା ମାଧ୍ୟମରେ ଚୁଜ୍ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି। ତାଙ୍କ ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ବି ସେମାନେ ପୁରସ୍କୃତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟ ୱାକ୍ ଅଫ୍ ଲାଇଫ୍ର ଯେମିତି ସାମ୍ବାଦିକ ବା ଅନ୍ୟମାନେ ବି ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ବି ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ବହୁତ ନିଆରା ଜିନିଷ, ଭଲ ଜିନିଷ।
ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ଚିକିତ୍ସାର ସୁବିଧା ପାଉନାହାନ୍ତି ବା ପାଇକରି ମଧ୍ୟ ତାଙ୍କର ଆର୍ଥିକ ଅନାଟନ ରହିଛି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ତାଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। ଏବଂ ସେ ତା ସହିତ ମଧ୍ୟ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ଯେମିତି ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏଇ ପୂଜ୍ୟ ପୂଜାର ପରମ୍ପରା ନିହାତି ଭାବରେ ଗୋଟିଏ ଆମର ରାଜ୍ୟ ପାଇଁ ଏବଂ ଆମ ଜିଲ୍ଲା ପାଇଁ ମଧ୍ୟ ଖୁସିର କଥା। ସେଥିପାଇଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡକୁ ମୁଁ ଧନ୍ୟବାଦ ଜଣାଇବି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।